କାଲିଠୁ ୩ ଦିନ ଲଗାଣ ବର୍ଷା, ସତର୍କ ରହିବାକୁ ପରାମର୍ଶ। ତ ନମସ୍କାର ବନ୍ଧୁଗଣ, ଆପଣ ଦେଖୁଛନ୍ତି ଆମର ନ୍ୟୁଜ୍ ଚ୍ୟାନେଲ। ଆଜିର ବଡ଼ ଖବର, କାଲିଠାରୁ ରାଜ୍ୟରେ ଆରମ୍ଭ ହୋଇପାରେ ୩ ଦିନ ଧରି ଲଗାଣ ବର୍ଷା। ତ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ଓ ଘଡ଼ଘଡ଼ିର ସମ୍ଭାବନା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତ ହଁ ଦର୍ଶକ ବନ୍ଧୁ, ପାଣିପାଗରେ ପରିବର୍ତ୍ତନ ଯୋଗୁଁ ଆସନ୍ତା ୩ ଦିନ ଧରି ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ତ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇ ରାସ୍ତାଘାଟରେ ପାଣି ଜମିପାରେ। ନଦୀ ଓ ନାଳ ନିକଟରେ ରହୁଥିବା ଲୋକମାନେ ବିଶେଷ ସତର୍କ ରହିବା ଉଚିତ। ତ ଏହି ସମୟରେ ଚାଷୀମାନଙ୍କ ପାଇଁ ବର୍ଷା ଲାଭଦାୟକ ହୋଇପାରେ, କିନ୍ତୁ ଅତ୍ୟଧିକ ବର୍ଷା ହେଲେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେବାର ଆଶଙ୍କା ମଧ୍ୟ ରହିଛି। ତ ହଁ ଦର୍ଶକ ବନ୍ଧୁ, ପ୍ରଶାସନ ପକ୍ଷରୁ ଲୋକଙ୍କୁ ଅନାବଶ୍ୟକ ଘରକୁ ନଯିବା କିମ୍ବା ଘରୁ ନ ବାହାରିବା ପାଇଁ, ବଜ୍ରପାତ ସମୟରେ ଗଛ ତଳେ ଆଶ୍ରୟ ନ ନେବା ଏବଂ ପାଣି ଭରିଥିବା ରାସ୍ତାରେ ସାବଧାନରେ ଯାତାୟାତ କରିବାକୁ ପରାମର୍ଶ ଦିଆଯାଇଛି। ଏଠି ବିଶେଷ ସୂଚନା, ମାଛ ଧରାଳିମାନଙ୍କୁ ସମୁଦ୍ରକୁ ନଯିବା ପୂର୍ବରୁ ସ୍ଥାନୀୟ ପାଣିପାଗ ସୂଚନା ନିଶ୍ଚିତ ଭାବରେ ଯାଞ୍ଚ କରିବା ପାଇଁ ମଧ୍ୟ କୁହାଯାଇଛି। ତେବେ ବନ୍ଧୁଗଣ, ଆଗାମୀ ୩ ଦିନ ପାଇଁ ସତର୍କ ରୁହନ୍ତୁ ଏବଂ ପାଣିପାଗ ସମ୍ବନ୍ଧୀୟ ସରକାରୀ ସୂଚନାକୁ ନଜରରେ ରଖନ୍ତୁ। ଏବଂ ଖବରଟି ଉପଯୋଗୀ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।